Hello friend, welcome back to my channel. ମୁଁ ଭିଡ଼ିଓଟା କାଲି ଉପରେ, ମାନେ କାଲି ପାଖରୁ ସୁଟିଂ କଲିଣି, ସୁଟ୍ କରୁଛି, କିନ୍ତୁ ମୁଁ ଷ୍ଟାର୍ଟିଂ ଟୋଟାଲ୍ କରିନଥିଲି। ଆଜି ଷ୍ଟାର୍ଟିଂ କରୁଛି। ଏବେ ଆମେ ଝିଅର, ଆଜି ଝିଅର, ମାନେ କାଲି ଝିଅର ବର୍ଥଡ଼େ ଅଛି। ତ ମୁଁ ଯେଉଁମାନଙ୍କର ବି ଭିଡ଼ିଓ ନ ଦେଖିପାରୁଛି, ଯେଉଁମାନେ ବି ନ ମାନେ ଯେଉଁମାନେ ବି ମୋ ସହିତ ଯୋଡ଼ି ରହୁଛନ୍ତି, ତାଙ୍କ ଭିଡ଼ିଓ ନ ଦେଖିପାରୁଛି, ସେମାନଙ୍କୁ ମୋର ସରି। ତ ମୁଁ ସବୁ ଭିଡ଼ିଓ ମୁଁ ଦେଖିବି, ଟିକେ ମୋତେ ଟାଇମ୍ ଦରକାର ଏବେ, କାହିଁକି ନା ଏଠି ବାହାରେ ରହୁଛୁ ଆମେ, ଆଉ ବାପାଙ୍କ ରୁମ୍ ପାଖରେ ସେମିତି ଭାଉଜ ହେରିକା କେହି ନାହାନ୍ତି। ତ ଆମକୁ ଯାଇକି ସେଠି ସବୁ କିଛି କରିବା ପାଇଁ ପଡ଼ିବ। ସେଥିପାଇଁ ଏଠୁ ଆମେ ପ୍ରିପେୟାର ସବୁ କରିକି ଯାଉଛୁ। ଦେଖାଯାଉ କ'ଣ ହେଉଛି, କ'ଣ କେମିତି କ'ଣ ପ୍ରିପାରେସନ୍ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଆଜି ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ ଗୋଟେ ଗୋଟେ କରନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆମେ ବାହାରି ଆସିଲୁଣି, ବସ୍ ଷ୍ଟାଣ୍ଡକୁ ବାହାରି ଆସିଛୁ। ତ ଏବେ ବାହାରି ଆସିଲୁଣି, ଆମେ ଯାଉଛୁ ବାବାଙ୍କ ରୁମ୍ ପାଖକୁ। ଚାଲ ଫେରିଯିବା ଟିକେ ପଛକୁ। ତ ମୁଁ ପଳେଇ ଆସିଲି। ଏବେ ସପିଂ କରିବା ପାଇଁ ଆସିଛି। ଝିଅର ବର୍ଥଡ଼େ ପାଇଁ କିଛି ସପିଂ କରିବା ନେବାର ଅଛି, ତ ସପିଂ କରିବା ପାଇଁ ମୁଁ ଆସିଛି। ମୁଁ ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଦେଖିଥିବେ, ମୋର ପ୍ରଥମର ଭିଡ଼ିଓଟି ଦେଖିଥିବେ ଆପଣମାନେ। ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ମୁଁ ପଳେଇ ଆସିଥିଲି। ମୋ କାମ ଏମିତି ଥିଲା, କାମ ସାରି ସାରିକି ମୁଁ ପଳେଇ ଆସିଥିଲି। ଆସିକି ଏବେ ମଲ୍ରେ ପହଞ୍ଚି ଯାଇଛୁ ଆମେ। ଆଉ ମଲ୍ରେ ପହଞ୍ଚୁ, ଏବେ ଆମେ କିଛି ସପିଂ କରିବା। ଝିଅର ବର୍ଥଡ଼େ ପାଇଁ କିଛି ତା'ର କାର୍ଡ଼ ଫାର୍ଡ଼ କିଛି ନେବାର ଅଛି, ତ ନେଇକି ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ମଲ୍ରେ ଟିକେ, ମାନେ ମଲ୍ରେ ବୁଲିବା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇଛି। ଦେଖନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯେତିକି ସବୁ ଜିନିଷ କିଣିବାର ଥିଲା ତା ବର୍ଥଡ଼େ ପାଇଁ ଜିନିଷ ଆମେ କିଣିଲୁ। ତ ଏବେ ଆମେ ଯିବୁ। ଏଠି ଆଉ ଡ୍ରେସ୍ ସପିଂ କରିବୁନି, କାହିଁକିନା ଏଠି ଆର ପ୍ରାଇସ୍ ବହୁତ ଅଧିକ, ମାନେ ଷ୍ଟୋରରେ ପ୍ରାଇସ୍ ବହୁତ ଅଧିକ। ତ ଆମେ ଆଉ ଗୋଟେ ଜାଗାକୁ ଯିବୁ ସପିଂ କରିବା ପାଇଁ। ଚାଲନ୍ତୁ, ମୋ ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଟିକେ ଟିକେ ସପୋର୍ଟ କରିଥାନ୍ତୁ। ଏଇଟା ପ୍ରଥମେ ଆମେ ଗୋଟେ ଦୋକାନକୁ ଆସିଥିଲୁ, ତ ମଲ୍ ନୁହେଁ, ପ୍ରଥମେ ଗୋଟେ ଛୋଟ ଛୋଟ ମଲ୍ ଟାଇପ୍ରେ ଗୋଟେ ଦୋକାନଟାକୁ ଆସିଥିଲୁ ଆମେ। ତ ସେଠି ଡ୍ରେସ୍ ଟୋଟାଲ୍ ପସନ୍ଦ ହେଲାନି। ତ ଯେତେବେଳେ ପସନ୍ଦ ନହେଲା, ଆମେ ଆଉ ଗୋଟେ ଗଲୁ। ସେଠି ଆମର ଅଛି ଲାଇନ୍ ସିଡ଼ି ଅଛି, ତ ଆମେ ଏବେ ଯାଉଛୁ, ଲାଇନ୍ ସିଡ଼ିରେ ଚଢ଼ିବୁ। ଭିଡ଼ିଓରେ ମଜା ନିଅନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଏଇଟା ହେଉଛି ଲାଇନ୍ ସିଡ଼ି। ତ ମୁଁ ପ୍ରଥମେ ଗଲି। ପ୍ରଥମେ ଫାଷ୍ଟ ଟିକେ ଡର ଲାଗୁଥିଲା, କାହିଁକିନା ଏଇଟା ମୋର ସେକେଣ୍ଡ ଟାଇମ୍। ଝିଅ ଆଉ ସୃଷ୍ଟି ପଛରେ ଆସୁଛନ୍ତି। ମୁଁ ଆଗେ ଫାଷ୍ଟ ପଳେଇଗଲି, ତ ଝିଅ ଆଉ ସୃଷ୍ଟି ଆସୁଛନ୍ତି। ଦେଖନ୍ତୁ ମୋ ଝିଅ କେମିତି ହସିବେ, ଦେଖିବ ହସିବ ତାମାନେ କେମିତି ଚେନ୍ରେ ଆସିଲେ ବୋଲି ହସୁଛି। କେତେ ସାରା ଜିନିଷ ନେଇକି ଆସିଛି ମୋ ଝିଅ। ମାନେ ଜିନିଷ ଅଧିକ କିନ୍ତୁ ଓଜନ ନୁହଁ, ସେଥିପାଇଁ ମୋ ଝିଅ ତାକୁ ଟେକିକି ଦେଖାଉଛି। ତାର ଡ୍ରେସ୍ ଆସିଛି ଆଉ ଯାହା ଯାହା ଜିନିଷ ବର୍ଥଡ଼େ ପାଇଁ କିଛି କିଛି ଜିନିଷ ସବୁ ଅଣା ହେଇଛି। ତ ବର୍ଷା ବି ଏଇ ଭିତରେ ବର୍ଷା ବି କିଛି ହେଇଗଲା। ରୋଡ଼ ଗୁଡ଼ା ସବୁ ଓଦା ହେଇଛି, ଦେଖନ୍ତୁ ଓଦା କେମିତି ହେଇଛି। ମେଘ ବି ପୁରା ଢାଙ୍କିକି ଆସିଲାଣି। ସୃଷ୍ଟି ଆମମାନଙ୍କୁ ଛାଡ଼ି ଦେଇକି, ତ ଆମେ ଆଇସ୍କ୍ରିମ୍ ଖାଉଥିଲୁ, ଆମକୁ ଛାଡ଼ି ଦେଇକି ସିଏ ଚାଲିଗଲେ ମାର୍କେଟ ପରିବା ଆଣିବା ପାଇଁ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଶେଷ କରୁଛି। ଆମେ ଏବେ ଗାଁ ଘରକୁ ଯିବୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଆଗାମୀ ଭିଡ଼ିଓରେ। ରହି ପର୍ଯ୍ୟନ୍ତ ଯାଇ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।